ଯିବା କ'ଣ ନିହାତି ଦରକାର?
ସେତିକି ଜରୁରୀ ନଥିଲେ ମୁଁ କ'ଣ ଯାଇଥାନ୍ତି?
ପ୍ରତ୍ୟୁଷ, ତମେ ସବୁ କଥା ଭଲ କି ଜାଣିଛ। ଏ ସମୟରେ ତମର ମୋ ପାଖରେ ରହିବା ନିହାତି ଦରକାର। ତାପରେ ବି
ମୁଁ ସବୁ ବୁଝୁଛି ସନ୍ଧ୍ୟା, କିନ୍ତୁ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ, ଆଉ ଏ ମିଟିଂକୁ ଆଟେଣ୍ଡ କରିବା ନିହାତି ଜରୁରୀ।
ଆଉ କେହି କ'ଣ ଏ ମିଟିଂକୁ ଆଟେଣ୍ଡ କରିପାରିବେନି?
ଆଉ କେହି ମାନେ? ତମେ କାହା କଥା କହୁଛ? ଏ ସିଚୁଏସନରେ ନା ମୁଁ ସାର୍ଙ୍କୁ କହିପାରିବି ନା ସ୍ୱରାଜ ସାର୍ଙ୍କୁ। ସେମିତିରେ ବି ସ୍ୱସ୍ତିଙ୍କର କିଛି ଆତାପତା ମିଳୁନି। ସୋ ଯଦି ଆମେ ମିଟିଂ ଆଟେଣ୍ଡ ନ କରୁଛି, ତାହେଲେ ଆମ ହାତରୁ ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟ ହାତ ଛଡ଼ା ହେଇଯିବ। ସୋ ମୋତେ ଯିବା ନିହାତି ଜରୁରୀ।
ଛୋଟୁ, ତୁ କ'ଣ ବାହାରିଲୁଣି ବେଟା?
ହଁ ମା, ଅଲରେଡ଼ି ଲେଟ୍ ହେଇସାରିଲାଣି।
କେବେ ଫେରିବୁ ବେଟା?
ବହୁତ ଜଲ୍ଦି ଫେରି ଆସିବି ମା। ଆଚ୍ଛା, ତମେ ଟିକେ ସନ୍ଧ୍ୟାକୁ ବୁଝେଇଲ, ସେ ଯେମିତି ମନ ଦୁଃଖ ନ କରନ୍ତି।
ସନ୍ଧ୍ୟା, ତୁ ମନ ଦୁଃଖ କରୁଛୁ କ'ଣ ପାଇଁ? ଗଲାବେଳକୁ ଏମିତି ମନ ଶୁଖେଇଲେ ସେ ତା କାମରେ ମନ ଲଗେଇ ପାରିବ? ତୋର ଏ ଶୁଖିଲା ମୁହଁ ତା ଆଖି ଆଗରେ ନାଚିବ, ଆଉ କାମରେ କନସେନ୍ଟ୍ରେଟ୍ ନ କଲେ ପ୍ରୋଜେକ୍ଟ ହାତରୁ ଚାଲିଯିବ। ତୁ କ'ଣ ଚାହୁଁଛୁ ଯେ ତୋ ସ୍ୱାମୀ ଅନ୍ୟମାନଙ୍କ ଆଗରେ ହାରିଯାଉ ବୋଲି?
ନା ମା, କିନ୍ତୁ କାହିଁକି କେଜାଣି ମତେ ବହୁତ ଡର ଲାଗୁଛି।
ରିଲାକ୍ସ ସନ୍ଧ୍ୟା, ଘରେ ତ ସମସ୍ତେ ଅଛନ୍ତି ନା, ତମେ ଡରୁଛ କ'ଣ ପାଇଁ? ମା, ସନ୍ଧ୍ୟାକୁ ମୁଁ ତମ ଦାୟିତ୍ୱରେ ଛାଡ଼ିକି ଯାଉଛି, ପ୍ଲିଜ୍ ତାଙ୍କ କେୟାର ନେବ।
ତୋର ମୋଟେ ଚିନ୍ତା କରିବା ଦରକାର ନାହିଁ। ମୋ ବୋହୂର କେୟାର ମୁଁ କେମିତି ନେବି ସେ କଥା ମୋତେ ଭଲ ଭାବରେ ଜଣା। ତୁ ଆରାମରେ ଯା।
ଚିନ୍ତା କରନି, ଶୀଘ୍ର ଫେରି ଆସିବି। ଆରେ ୟାର, ଏବେ ତ ଟିକେ ହସିଦିଅ। ଆସୁଛି, ବାଏ।
ଅଞ୍ଜଳି, ମୋ ସାଙ୍ଗରେ ଚାଲି ଆସି ତମକୁ ବହୁତ କଷ୍ଟ ସହିବାକୁ ପଡ଼ିଲାଣି। ଅଞ୍ଜଳି, ତମକୁ ଏ ଅବସ୍ଥାରେ ଦେଖି ମୋତେ ଲାଗୁଛି ବୋଧେ ଆମେ ଘର ଛାଡ଼ି ଠିକ୍ କଲେନି। ତମକୁ ନେଇ ଆସି ବୋଧେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ତମକୁ ଆଉ ଏ ଅବସ୍ଥାରେ ଦେଖିପାରିବିନି ଅଞ୍ଜଳି। ଆମେ ଆଜି ହିଁ ଘରକୁ ଫେରିଯିବା।
ହଠାତ୍ ଏ ପୂଜା କ'ଣ ପାଇଁ? ଆଜି ତ ସେମିତି କିଛି ବିଶେଷ ପର୍ବ ନାହିଁ।
ଆରେ, ଆଜି ପର୍ବ ସିନା ନାହିଁ, ହେଲେ ତମମାନଙ୍କର ମଙ୍ଗଳ ପାଇଁ ତମ ମାମା ମନ୍ଦିରରେ ଗୋଟେ ମାନସିକ ରଖିଥିଲେ। ଆଜି ଗୋଟେ ଭଲ ଦିନ, ତେଣୁ ମନ୍ଦିରରେ ଗୋଟେ ଛୋଟକାଟିଆ ଯଜ୍ଞ ହେବ, ଆଉ ସେଇ ଯଜ୍ଞରେ ଆମ ସମସ୍ତଙ୍କୁ ସେଠି ରହିବା ନିହାତି ଦରକାର।
ବିଶେଷ କରି ରାତ୍ରି ପାଇଁ ଆଉ ତୋ ପାଇଁ ମୁଁ ଏ ଯଜ୍ଞର ମାନସିକ କରିଥିଲି ମଲ୍ହାର। ତୁ କେମିତି ଜଲ୍ଦି ଭଲ ହେଇଯିବୁ ଆଉ ରାତ୍ରି ଆଉ ତୋ ଭିତରେ କେମିତି ସମ୍ପର୍କ ଭଲ ହେଇଯିବ। ଆଉ ତା ଛଡ଼ା ଆମର ଏ ଘରକୁ ଆଉ କୌଣସି ବି ବିପଦ ଯେମିତି ନ ଆସୁ। ଆମ ଘର ଛାତ ଉପରୁ ପଡ଼ି ଜେନି ମ୍ୟାଡ଼ାମଙ୍କ ଡେଥ୍ ହେଲା ପରେ ମୋତେ ଯେମିତି ଲାଗିଛି ଏ ଘରକୁ କାହାର ଗୋଟେ ଖରାପ ନଜର ଲାଗିଯାଇଛି।
ଠିକ୍ କହିଛନ୍ତି ମାମା, ଏ ଘରେ ନିଶ୍ଚୟ କାହାର ନଜର ଲାଗିଯାଇଛି, ନହେଲେ ଏତେ ସବୁ ଘଟଣା ଏ ଘରେ କେବେ ବି ଘଟିନଥାନ୍ତା।
ଆଚ୍ଛା ଚାଲ, ଏଠି ଆଉ କଥାବାର୍ତ୍ତା କରି ସମୟ ନଷ୍ଟ କରନି। ମନ୍ଦିରରେ ପୁଣି ପୁରୋହିତ ଆମକୁ ଅପେକ୍ଷା କରିଥିବେ।
ସନ୍ଧ୍ୟା, ଆରେ ସନ୍ଧ୍ୟା, ତୁ ଏଯାଏ ରେଡି ହେଇନୁ? ଯା, ଜଲ୍ଦି ରେଡି ହେଇଯା।
ନାଇଁ ମା, ମୁଁ ଯିବିନି।
ଯିବୁନି? କ'ଣ ପାଇଁ?
ମୋତେ କାହିଁକି ଭଲ ଲାଗୁନି। ଆପଣମାନେ ଯାଆନ୍ତୁ, ମୁଁ ଘରେ ଅଛି।
ହେଲେ ସନ୍ଧ୍ୟା, ତୁ ଘରେ ଏକା ରହିବୁ କେମିତି? ଆମେ ସମସ୍ତେ ଯାଉଛୁ, ଘରେ କେହି ରହିବେନି। ଆମେ ପୁଣି ଫେରୁ ଫେରୁ ରାତି ହବ।
ପ୍ରବୋଧ, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ନହେଲେ ସନ୍ଧ୍ୟା ପାଖେ ରହିଯାଉଛି, ତମମାନେ ଯାଅ, ପୂଜା ସାରିକି ଆସିବ।
ନାଇଁ ନାଇଁ ମା, ଆପଣମାନେ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଯାଆନ୍ତୁ, ମୁଁ ଏକା ରହିଯିବି।
ମାମା, ଯଦି ସେ ଯିବା ପାଇଁ ଚାହୁଁନି ତାହେଲେ ତାକୁ ବାଧ୍ୟ କାହିଁ କରୁଛନ୍ତି? ଏମିତିରେ ବି ପୂଜା ପାଇଁ କେବେ କାହାକୁ ବାଧ୍ୟ କରାଯାଏନି।
ମା, ମୋତେ ଭଲ ଲାଗୁଥିଲେ ମୁଁ ନିଶ୍ଚୟ ଯାଇଥାନ୍ତି, କିନ୍ତୁ କାହିଁକି କେଜାଣି ମୋତେ କେମିତି କେମିତି ଲାଗୁଛି। ଆପଣମାନେ ଯାଆନ୍ତୁ, ମୋ ପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁନି।
ସିଓର ବେଟା? ଓକେ, ଚାଲ।
ତମେ? ନାଇଁ ନାଇଁ, ତମେ ମୋ ମାଇ ହେଇପାରିବନି, ତମେ ମୋ ମାଇ ହେଇପାରିବନି। ସତ କୁହ, ସତ କୁହ, କିଏ ତମେ? ମୁଁ ସତ କହୁଛି, ମୁଁ କାହାକୁ ମାରିନି, କାହାକୁ ମାରିନି। ଛିଡ଼ା ହୁଅ, ଛିଡ଼ା ହୁଅ ସେଇଠି। ମୋ ପାଖକୁ ଆସନି କହୁଛି, ନହେଲେ ମୁଁ ମାରିଦେବି, ମୁଁ ମାରିଦେବି କହୁଛି। ମୋ ପାଖକୁ ଆସନି କହୁଛି, ନହେଲେ ମୁଁ ମାରିଦେବି, ମୁଁ ମାରିଦେବି କହୁଛି। ଛିଡ଼ା ହୁଅ ସେଇଠି, ମାରିଦେବି ମୁଁ ତତେ। ଛାଡ଼ିବିନି, ଛାଡ଼ିବିନି ମୁଁ ତତେ, ମାରିଦେବି ମୁଁ, ମାରିଦେବି ମୁଁ। ଛିଡ଼ା ହୁଅ ସେଇଠି।
ସନ୍ଧ୍ୟା, ସନ୍ଧ୍ୟା, ଇଏ କ'ଣ ସନ୍ଧ୍ୟା?
ମଲ୍ହାର, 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 ରୁହ, ଯାଅନି ତା ପାଖକୁ ତମେ। ତା ମୁଣ୍ଡରେ ଏବେ ଭୂତ ସବାର ହେଇଛି, ମାରିଦେବ ସିଏ ମଲ୍ହାର, ମାରିଦେବ ସିଏ।
ସନ୍ଧ୍ୟା, ସନ୍ଧ୍ୟା, ରିଲାକ୍ସ। ଦେଖ, ଏଇ ଛୁରୀଟା ମତେ ଦେଇଦିଅ। ସନ୍ଧ୍ୟା, ରିଲାକ୍ସ। ତମେ ମୋ କଥା ଶୁଣିପାରୁଛ ନା? Please cool down. ଏଇ ଛୁରୀଟା ମତେ ଦେଇଦିଅ।
ନାଇଁ ନାଇଁ, ମୁଁ ଦେବିନି, ମୁଁ ଦେବିନି।
ମଲ୍ହାର, ମଲ୍ହାର, ତା ପାଖକୁ ଯାଅନି, ସେ ପାଗଳି ହେଇଛି, ମାରିଦେବ ତମକୁ।
ସନ୍ଧ୍ୟା, ପ୍ଲିଜ୍, ଦେଖ, ମୋ କଥା ଟିକେ ଶୁଣ। ଦେଖ, ଆମେ ସମସ୍ତେ ଫେରି ଆସିଛୁ, ତମକୁ ଆଉ ଡରିବା ଦରକାର ନାହିଁ। ଦିଅ ଦିଅ, ସେ ଛୁରୀଟା ମତେ ଦେଇଦିଅ।
ମାରିଦେବେ ମାଇ, ମତେ ମାରିଦେବେ। ମାଇ ଆସିଥିଲେ, ଏଇ ଘରକୁ ଆସିଥିଲେ ସେ। ମୁଁ ମୋ ନିଜ ଆଖିରେ ଦେଖିଛି। ମାରିଦେବେ ମତେ ସିଏ, ମାରିଦେବେ।
ସନ୍ଧ୍ୟା, ସନ୍ଧ୍ୟା, ଏ ତୁ କ'ଣ କହୁଛୁ? ଏଠି ଆମମାନଙ୍କ ଛଡ଼ା ଆଉ କେହି ନାହାନ୍ତି, ଦେଖ।
ଥିଲେ ମା, ମାଇ ଏଇଠି ଥିଲେ, ସେ ମତେ ଡାକୁଥିଲେ। ଆପଣମାନେ ମତେ ବିଶ୍ୱାସ କରନ୍ତୁ, ମାଇଙ୍କ ଆତ୍ମା ଏ ଘର ଭିତରେ ବୁଲୁଛି। ସେ ମାରିଦେବେ ମତେ, ମାରିଦେବେ।
ଓକେ ଓକେ ବେଟା, ଦେଖ, ଏବେ ଆମେମାନେ ଆସିଯାଇଛୁ ନା, ତୋର କେହି କିଛି ବି କ୍ଷତି କରିପାରିବେନି, ହେଲା? ଜମା ଡରନା।
ସନ୍ଧ୍ୟା, ଆଜି ପରଠୁ ତୋତେ ଏକା ଛାଡ଼ି ଆମେ କୁଆଡ଼େ ଯିବୁନି। ସବୁବେଳେ ତୋ ପାଖେ ପାଖେ ରହିବୁ। ତୁ ମୋଟେ ଚିନ୍ତା କରନା, ତୋର କେହି କିଛି କ୍ଷତି କରିପାରିବେନି। ଶୁଭ, ସନ୍ଧ୍ୟାକୁ ତା ରୁମ୍କୁ ନେଇଯା, ସେ ଟିକେ ରେଷ୍ଟ ନେଉ।
ଚାଲ ବେଟା, ଚାଲ।
ଏଇଟା ପରମାନେଣ୍ଟ ସଲ୍ୟୁସନ ନୁହେଁ ମାମା। ସେ ଅଲରେଡି ପାଗଳି ହେଇସାରିଛି, ସୋ ତାକୁ ଏ ଘରେ ନ ରଖି ମେଣ୍ଟାଲ ହସ୍ପିଟାଲ ନେଇ ଚାଲନ୍ତୁ। ମୁଁ ସମସ୍ତଙ୍କ ଭଲ ପାଇଁ କହୁଛି ମାମା, ନହେଲେ ତାର ଏ ପାଗଳାମି ପାଇଁ ଆମେ ସମସ୍ତେ ପସ୍ତେଇବା। ମାରିଦବ ସେ ଆମକୁ ମାମା, ସମସ୍ତଙ୍କୁ ମାରିଦବ।
ଠିକ କହୁଛନ୍ତି ସିଏ, ତାଙ୍କୁ ଘରେ ରଖିବା କିଛି ଦରକାର ନାହିଁ।
ସନ୍ଧ୍ୟା ଯାହା ହେଲେ ବି ଘରର ଗୋଟେ ମେମ୍ବର, ତାଙ୍କ ଅବସ୍ଥା ଯାହା ହଉ ସିଏ ଘରେ ରହିବେ।
ଓକେ ମଲ୍ହାର, ତାକୁ ମେଣ୍ଟାଲ ହସ୍ପିଟାଲ ନ ନେଲ ନାହିଁ, ଆଟଲିଷ୍ଟ ତାକୁ ଭଲ ତ କରିବା ଦରକାର ନା। ଛାଡ଼, ମୋ କଥା ମାନ, ତାକୁ କୋଉ ତାନ୍ତ୍ରିକ ପାଖକୁ ନେଇକି ଚାଲ।
ବାସ୍, ଠିକ ଅଛି ରାତ୍ରି, ସେ କଥା ଚିନ୍ତା କରାଯିବ। ଆଉ ତୋତେ ଅଧିକ କିଛି କହିବା ଦରକାର ନାହିଁ। ଓକେ, ଚାଲ ବେଟା। ଭିତରକୁ ଆ, ତୋର କାହା କଥା ଶୁଣିବା ଦରକାର ନାହିଁ, ହେଲା? ତୁ ଏଠି ଆରାମରେ। ସନ୍ଧ୍ୟା, ଏସବୁ କ'ଣ? ତୁ ଏ ରୁମ୍ରେ ଅବସ୍ଥା ଏମିତି କାହିଁ କରୁଛୁ?
ନା ମା, ଏସବୁ ମୁଁ କରିନି।
ତମେ କରିନ ତ ଆଉ କିଏ କରିଛି?
ମା, ମୁଁ ଜାଣିନି, କିନ୍ତୁ ମୁଁ ସତ କହୁଛି, ଏସବୁ ମୁଁ କରିନି। ମୁଁ ତ ହଁ ହଁ, ମୁଁ ବୁଝିଗଲି ମା, ମୁଁ ବୁଝିଗଲି। ଏସବୁ ମାଇଁ କରିଛନ୍ତି। ମୁଁ ବୁଝିଗଲି ମା, ମୁଁ ବୁଝିଗଲି। ଏସବୁ ମାଇଁ କରିଛନ୍ତି। ହଁ ହଁ, ଏ କାମ ସବୁ ମାଇଁଙ୍କର। ସେ ମତେ ଡରେଇବାକୁ ଚାହୁଁଛନ୍ତି ନା, ସେଇଥିପାଇଁ ଏମିତି ସବୁ କରୁଛନ୍ତି।
ତୁ ଇଏ କ'ଣ କହୁଛୁ ବେଟା? ଏଇଟା କ'ଣ କେବେ ହେଲେ ବି ସମ୍ଭବ ଯେ ଏସବୁ ଜେନି ମ୍ୟାଡାମ?
ହଁ ହଁ, ଜେନି ମାଇଁ, ହଁ, ଏସବୁ ଜେନି ମାଇଁ କରିଛନ୍ତି। ମା, ମଣିଷ ଭୂତ ହେଇଗଲା ପରେ ସେମାନଙ୍କ ପାଇଁ ସବୁ କିଛି ସମ୍ଭବ।
ସନ୍ଧ୍ୟା, ଏସବୁ ଅନ୍ଧବିଶ୍ୱାସ, ଆମ ମନର କଳ୍ପନା, ଆମର ଭୟ, ୟା ଛଡ଼ା ଆଉ କିଛି ନୁହେଁ ସନ୍ଧ୍ୟା।
ମୁଁ ବି ଠିକ ଏଇଆ ଭାବିଥିଲି ବାବା, କିନ୍ତୁ ମାଇଙ୍କ ଆତ୍ମାକୁ ସାମ୍ନାରେ ଦେଖିଲା ପରେ ମୁଁ ସିଓର, ଭୂତ ପ୍ରେତ ସବୁ ମନର କଳ୍ପନା ନୁହଁ, ସେସବୁ ସତ। ଆପଣମାନେ କାହିଁକି ମତେ ବିଶ୍ୱାସ କରୁନାହାନ୍ତି? ଏସବୁ ମୁଁ କରିନି, ମାଇଁ କରିଛନ୍ତି। ମୁଁ ସତ କହୁଛି, ସେ ଏଇ ଘର ଭିତରେ ଅଛନ୍ତି। ସେ ମାରିଦେବେ ମତେ, ମାରିଦେବେ ମତେ।
ଏବେ ବି ଆପଣମାନେ ଭାବୁଛନ୍ତି ଯେ ସନ୍ଧ୍ୟା ନର୍ମାଲ ଅଛି?
ହଁ ରାତ୍ରି, ମୁଁ ନର୍ମାଲ ଅଛି। ତମେ ମୋ କଥାକୁ ମନଗଢ଼ା ବୋଲି କାହିଁକି ଭାବୁଛ? ମା, ମତେ ବିଶ୍ୱାସ କରନ୍ତୁ। ବାବା, ମୁଁ ମିଛ କହୁନି, ମୁଁ ସତ କହୁଛି। ଭାଇ ମତେ ମାରିଦେବେ ବାବା, ମାରିଦେବେ ମତେ।
ସନ୍ଧ୍ୟା, କୁଲ ଡାଉନ, ଡରନି। ତମର ଏ ଘରେ କେହି ବି କିଛି କରିପାରିବେନି ଯୋଉ ପର୍ଯ୍ୟନ୍ତ ମୁଁ ଏଇ ଘରେ ଅଛି। ଜଷ୍ଟ ରିଲାକ୍ସ, ବ୍ୟସ୍ତ ହୁଅନି। ମୁଁ ଆଜି ରାତିରେ ବାହାରେ ବସିଛି, ତମର କିଛି ବି ଦରକାର ହେଲେ ମୋତେ କହିବ, ଓକେ? ମୁଁ ଦେଖିବି ତମକୁ ମାରିବା ପାଇଁ ତମ ପାଖକୁ କିଏ ଆସୁଛି।
ମଲ୍ହାର, ତମ ମୁଣ୍ଡ ଖରାପ ହେଇଗଲାଣି। ତମେ କ'ଣ ପାଇଁ ତାକୁ ଜଗି ରହିବ?
ରାତ୍ରି, ମଲ୍ହାର କିଛି ଭୁଲ କହୁନି। ସିଏ ଯାହା କହୁଛି ତାକୁ କରିବାକୁ ଦେ। ଏବେ ତୁ ଶୋଇପଡ଼ ବେଟା, ଡରିବା କିଛି ଦରକାର ନାହିଁ, ଓକେ?
ଯା।
Good night.
ଯା ମା, ଯା, ଶୋଇପଡ଼ ଯା।